ଇଣ୍ଡିଗୋ ବିମାନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ବିମାନବନ୍ଦରରେ ଇଣ୍ଡିଗୋ ବିମାନ ଅଧିକାରୀ, ସିଆଇଏସଏଫ ଓ ବିମାନବନ୍ଦର ନିର୍ଦ୍ଦେଶକଙ୍କ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ବିମାନ ଯାତ୍ରୀମାନଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ସର୍ବଦା ଚେଷ୍ଟା କରାଯାଉଛି। ସେଥିପାଇଁ କିଛି ପଦକ୍ଷେପ ନିଆଯାଇଛି। ସ୍ପଟ୍ କ୍ୟାନ୍ସଲେସନ୍ ତତ୍କ୍ଷଣାତ ବାତିଲ ନାହିଁ। ଯେଉଁ ବିମାନ ବାତିଲ ହେଉଛି, ଏହାର ଯଥେଷ୍ଟ ପୂର୍ବରୁ ଏୟାରଲାଇନ୍ ଓ ବିମାନବନ୍ଦର ପକ୍ଷରୁ ସୂଚନା ଦିଆଯାଉଛି। ଇଣ୍ଡିଗୋ ବିମାନ ବିଳମ୍ବରେ ଯେଉଁ ସମସ୍ୟା ଅଛି, ଅତି ଶୀଘ୍ର ସୁଧାର ଆସିବ। ଯାତ୍ରୀଙ୍କ ଖାଦ୍ୟ, ପାଣି, ଚେୟାର, ରିସିଡ୍ୟୁଲ୍ ଓ ରିଫଣ୍ଡ କରିବା ବା ବ୍ୟାଗେଜ୍ ସମସ୍ୟା ଥିଲେ ସହଯୋଗ କରାଯାଉଛି। ବିମାନ ବାତିଲ ସମ୍ପର୍କରେ ଏୟାରଲାଇନ୍ ସହ ଯୋଗାଯୋଗ ନ ହୋଇପାରିଲେ ବିମାନବନ୍ଦର କଣ୍ଟ୍ରୋଲ ରୁମ୍ ଖୋଲା ରହିଛି, ଯୋଗାଯୋଗ କରିପାରିବେ। ଏନେଇ ଅଧିକ ସୂଚନା ପାଇଁ 8280749239। ପୁଣି ଥରେ ନମ୍ବରଟି କହି ରଖୁଛୁ, 8280749239। ଏହି ନମ୍ବରରେ ଯାତ୍ରୀମାନେ ଯୋଗାଯୋଗ କରି ଅନୁସନ୍ଧାନ କରିପାରିବେ। ବିମାନବନ୍ଦର ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ବିମାନବନ୍ଦର ଅଧିକାରୀ କହିଛନ୍ତି।
ଆମର କିଛି ଦିନ ପୂର୍ବରୁ ଥିଲା ଯେଉଁ ସ୍ପଟ୍ କ୍ୟାନସଲେସନ୍ସ ହେଉଥିଲା, ଏବେ ସ୍ପଟ୍ କ୍ୟାନସଲେସନ୍ସ ନାହିଁ। ଆଉ ଆମର ଧୀରେ ଧୀରେ ଆମ ଏୟାରପୋର୍ଟରେ ନର୍ମାଲିସି ରିଟର୍ଣ୍ଣ କରୁଛି। ଆମେମାନେ ତ ମେସେଜ୍ ଦେଉଛନ୍ତି, ଯଦି ବି କେଉଁ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିନି କି ଆପଣ ଇଗ୍ନୋର କରିଦେଇଛନ୍ତି, ତ ପ୍ଲିଜ୍ ଏୟାରପୋର୍ଟ ବାହାରିବା ପୂର୍ବରୁ ଥରେ ଚେକ୍ କରନ୍ତୁ, ଫ୍ଲାଇଟ୍ ଆପଣଙ୍କର ଅଛି, ଟାଇମ୍ରେ ଅଛି। ମେଜର ଏୟାରଲାଇନ୍ସ ଯେଉଁ ଇଣ୍ଡିଗୋର ଇଏ ପ୍ରୋବ୍ଲେମ୍ ହେଇଥିଲା, ସେମାନେ ନର୍ମାଲିସିକି ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମେ ବି କିଛି ଦିନ ମାଧ୍ୟମରେ ବହୁତ ଶୀଘ୍ର ପୁରା ଯେଉଁ ଫ୍ଲାଇଟ୍ ସେଡ୍ୟୁଲ୍ ଥିଲା, ସେଇଟାକୁ ସେ ପୁନର୍ବାର ଆସିପାରିବେ। ଗୋଟେ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ୍ କରିଛି, ସେଟା ହେଲା 8280749239। ଇଏ ନମ୍ବର ଆପଣ ଏଇ ନମ୍ବରରେ ଆପଣ ରିଚ୍ କରିପାରିବେ କଣ୍ଟ୍ରୋଲ ରୁମ୍, ଯେଉଁଟାକି 24 ଘଣ୍ଟା ଅନ୍ ଅଛି।